ଆଜି ଆମେ ଦେଖିବା କି ଧୋକେବାଜ ଝିଅଙ୍କୁ ଆପଣ କେମିତି ତଡ଼ପେଇବେ, ତା ବିଷୟରେ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ଟିପ୍ କହିବାକୁ ଯାଉଛି। ଯଦି ଆପଣ ସେଇ ଇମ୍ପୋର୍ଟାଣ୍ଟ ଟିପ୍କୁ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଇଦେଉଛି କି ଆପଣ ଝିଅଙ୍କୁ ଭଲ ଭାବରେ ତଡ଼ପେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ପଏଣ୍ଟ ଯେଉଁଟା ଆପଣଙ୍କୁ କରିବାକୁ ପଡ଼ିବ ତାହା ହେଉଛି କି ନିଜକୁ ଅଧିକ ସ୍ମାର୍ଟ କରନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ ଯେତେବେଳେ ଧୋକା ପାଇବେ ନା, ତ ତା ପରଠୁ ଆପଣ ନିଜକୁ ସ୍ମାର୍ଟ କରନ୍ତୁ, ନିଜକୁ ଚତୁର କରନ୍ତୁ ଏବଂ ଆପଣ ନିଜର ଡ୍ରେସିଂ ଷ୍ଟାଇଲକୁ ଆହୁରି ବହୁତ ଭଲ କରନ୍ତୁ, ଯାହାଦ୍ୱାରା କ'ଣ ହେବ କୁହନ୍ତୁ ନା କି ଆପଣଙ୍କ ପ୍ରତି ଝିଅମାନେ ଇମ୍ପ୍ରେସ୍ ହେବେ, ବୁଝିପାରିଲା ଆପଣ। ଏବଂ ଯେପର୍ଯ୍ୟନ୍ତ ଆପଣ ନିଜକୁ ସ୍ମାର୍ଟ କରିନାହାନ୍ତି, ସେଇ ତା ପ୍ରେମରେ ପଡ଼ିକି ଦୁଃଖରେ କାନ୍ଦୁଥିବେ, ତ ସେମିତି କଲେ ଆପଣଙ୍କ ପାଇଁ ଭଲ ହେବ ନାହିଁ। ବରଂ ଆପଣ ନିଜକୁ ସ୍ମାର୍ଟ କରିକି ଆହୁରି ନିଜକୁ ବହୁତ ଭଲ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ବୁଝିପାରିଲେ ନା। ତ ଏଠି ପ୍ରଥମ ପଏଣ୍ଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣ ଯେପର୍ଯ୍ୟନ୍ତ ସ୍ମାର୍ଟ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଝିଅ ଆପଣଙ୍କ ପଛରେ ଘୁରି ବୁଲିବେ ନାହିଁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତାହା ହେଉଛି କି ଝିଅକୁ ଅଣଦେଖା କରନ୍ତୁ। ଯଦି ଦେଖନ୍ତୁ କି ଯେଉଁ ଝିଅ ଆପଣଙ୍କୁ ଧୋକା ଦେଇଛି ବା ଆପଣଙ୍କୁ ଚିଟ୍ କରିଛି, ତ ସେଇ ଝିଅକୁ ଆପଣ ଅଣଦେଖା କରନ୍ତୁ। ଆପଣ ତାଙ୍କ ପଛରେ ପଡ଼ନ୍ତୁ ନାହିଁ, ଆପଣ ତାଙ୍କୁ ବାରମ୍ବାର କଲ୍ ମେସେଜ୍ କରନ୍ତୁ ନାହିଁ ଏବଂ ପ୍ରେମର ଭିକ୍ଷା ମାଗନ୍ତୁ ନାହିଁ। ଯଦି ଆପଣ ପ୍ରେମର ଭିକ୍ଷା ମାଗିବେ ନା, ତ ଆପଣଙ୍କର ଇଜ୍ଜତ ସମ୍ମାନ ସବୁ ନଷ୍ଟ ହୋଇଯିବ। ତେଣୁକରିକି ଭଲ ହେବ କି ଯଦି ଆପଣ ତାଙ୍କୁ ତଡ଼ପେଇବା ପାଇଁ ଚାହୁଁଛନ୍ତି ତ ଆପଣ ତାଙ୍କୁ ଅଣଦେଖା କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ କାମ ଯେଉଁଟା ଆପଣ କରିବେ ତାହା ହେଉଛି କି ଅନ୍ୟ ଝିଅକୁ ଗର୍ଲଫ୍ରେଣ୍ଡ କରନ୍ତୁ। ଜଷ୍ଟ ଦେଖନ୍ତୁ କି ଯେଉଁ ଝିଅ ଆପଣଙ୍କୁ ଧୋକା ଦେଇଦେଇଛି ସେଇ ଝିଅକୁ ଆପଣ ଇଗ୍ନୋର କରନ୍ତୁ, ତାଙ୍କୁ କଲ୍ ମେସେଜ୍ କରନ୍ତୁ ନାହିଁ ଏବଂ ଆପଣ ଅନ୍ୟ ଝିଅଙ୍କୁ ନିଜର ଗର୍ଲଫ୍ରେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଭଲ ଝିଅକୁ ଦେଖନ୍ତୁ ଏବଂ ଭଲ ଝିଅକୁ ଦେଖିକି ଆପଣ ତାଙ୍କୁ ଗର୍ଲଫ୍ରେଣ୍ଡ କରନ୍ତୁ ଏବଂ ତାପରେ ଆପଣ ତାଙ୍କୁ ଦେଖାନ୍ତୁ କି ଦେଖ, ମୋ ପାଖରେ ଭଲ ଗର୍ଲଫ୍ରେଣ୍ଡ ଅଛି। ଆପଣ ତାଙ୍କୁ ସେଇଟା ଦେଖିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ସେଇ କାମଟା ଆପଣ କଲା ମାତ୍ରାରେ ଦେଖିବେ କି ଆପଣଙ୍କର ଏକ୍ସ ଗର୍ଲଫ୍ରେଣ୍ଡ ଯିଏ ଆପଣଙ୍କୁ ଚିଟ୍ କରିଛି, ଧୋକା ଦେଇଛି, ସେ ନିହାତି ପୁରା ତଡ଼ପି ଉଠିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ପରବର୍ତ୍ତୀ କାମ ଯେଉଁଟା ଆପଣ କରିବେ ତାହା ହେଉଛି କି ତାଙ୍କର କୌଣସି ବନ୍ଧୁଙ୍କୁ ନିଜର ଗର୍ଲଫ୍ରେଣ୍ଡ କରନ୍ତୁ। ଜଷ୍ଟ ଦେଖନ୍ତୁ କି ଝିଅର ସାଙ୍ଗ କେହି ନା କେହି ଥିବେ, ଦେଖିବେ କି ତାଙ୍କର ଯଦି କୌଣସି ଝିଅ ଅଛନ୍ତି ଏବଂ ସେମାନେ ଦେଖିବାକୁ ସୁନ୍ଦର ଅଟନ୍ତି, ଭଲ ଅଟନ୍ତି, ତ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିକି ତାଙ୍କର ସାଙ୍ଗମାନଙ୍କୁ ନିଜର ଗର୍ଲଫ୍ରେଣ୍ଡ କରନ୍ତୁ। ଏବଂ ସେ ତାଙ୍କର ଫ୍ରେଣ୍ଡକୁ ଯଦି ଆପଣ ଗର୍ଲଫ୍ରେଣ୍ଡ କରିଦେଲେ ନା, ତାପରେ ଦେଖିବେ କି ସେଇ ଝିଅର ୱାଟ୍ ଲାଗିଯିବ, ବୁଝିପାରିଲା। ଯଦି ପାରିବେ ତ ଆପଣ ଏଇ ଟିପ୍ଟା ଆପ୍ଲାଏ କରିବାକୁ ଭୁଲିବେ ନାହିଁ। ଝିଅ ସାଙ୍ଗକୁ ଆପଣ ଗର୍ଲଫ୍ରେଣ୍ଡ କରିବାକୁ କେବେ ବି ଭୁଲିବେ ନାହିଁ ଏବଂ ଗର୍ଲଫ୍ରେଣ୍ଡ କଲା ପରେ ଦେଖିବେ କି ସେଇ ଝିଅର ୱାଟ୍ ଲାଗିଯିବ, ସେ ପୁରା ବହୁତ ରାଗରେ ରହିବ ଏବଂ ଦେଖିବେ କି ସେ ବହୁତ ଇରିଟେଡ଼ ହେଇକି ରହିବ। ତ ପରବର୍ତ୍ତୀ ଏବଂ ଶେଷ କାମ ଯେଉଁଟା ଆପଣ କରିବେ ତାହା ହେଉଛି କି ତାଙ୍କର ଯତ୍ନ ନେବା ବନ୍ଦ କରନ୍ତୁ। ଜଷ୍ଟ ଦେଖନ୍ତୁ କି ଯେଉଁ ଝିଅ ଆପଣଙ୍କୁ ଧୋକା ଦେଇଛି ବା ଯେଉଁ ଝିଅ ଆପଣଙ୍କୁ ଚିଟ୍ କରିଛି, କି ତାଙ୍କୁ କଲ୍ କରିବା ବା ମେସେଜ୍ କରିବା ଏସବୁ ବନ୍ଦ କରନ୍ତୁ ଏବଂ ପ୍ରେମ ଭିକ୍ଷା କରିବାକୁ ବନ୍ଦ କରନ୍ତୁ। ଆପଣ ତାଙ୍କର ଯଦି ଭଲ ରହି ଯତ୍ନ ନେଉଥିବେ, ତାଙ୍କୁ କଲ୍ ମେସେଜ୍ କରି କଥା ହେଉଥିବେ, ତ ସେଇଟା ଆପଣଙ୍କର ଭ୍ୟାଲୁ ବା ଆପଣଙ୍କର ସମ୍ମାନକୁ ନଷ୍ଟ କରୁଛି। ତେଣୁକରିକି ଆପଣ ଯଦି ନିଜର ସମ୍ମାନକୁ ଭଲ ପାଆନ୍ତି, ନିଜକୁ ଭଲ ପାଆନ୍ତି, ତ ଆପଣ ତାଙ୍କୁ କଲ୍ ମେସେଜ୍ କରନ୍ତୁ ନାହିଁ। ଏବଂ ଆପଣ ଯଦି ତାଙ୍କୁ ସତରେ ତଡ଼ପାଇବା ପାଇଁ ଚାହୁଁଛନ୍ତି ତ ଏସବୁ ଆପଣ କାମ କରିବେ। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।